Hello my dear students, welcome to Study with Akanksha. So ପିଲାମାନେ, ଆମେ ଅଲରେଡ଼ି କଭର୍ କରିସାରିଛେ ବିପରୀତ ଶବ୍ଦ। ଯେଉଁମାନେ ଦେଖିନ ଯାଇକି ଦେଖିପାରିବ। ତାର ଚାରିଟା ଆମେ କ୍ଲାସ୍ କରିଛେ, ତା ସେଠି ଆମେ ସବୁ ବିପରୀତ ଶବ୍ଦ କଭର୍ କରିଦେଇଛେ। ଆଉ ମୁଁ ବୁକ୍ ଫଲୋ କରିଛି, ଅଲରେଡ଼ି କହିସାରିଛି ଯେ ସାରସ୍ୱତ ବୁକ୍ରୁ, କାହିଁକିନା ତୁମେମାନେ ଯେଉଁ ବି ଏକ୍ଜାମ୍ ଦିଅ, OSSC ବା OSSSC, CT, BD, ଯେକୌଣସି ଏକ୍ଜାମ୍ ଯଦି ଓଡ଼ିଆ ଆସୁଛି ଗ୍ରାମାର, ତ ଏଇ ସାରସ୍ୱତ ବୁକ୍ରୁ ହିଁ ଆସେ, ହେଲା। ତା ବାହାରୁ ସେମିତି କିଛି ଆସେନି। ତ ଆମେ ସେଇ ବୁକ୍କୁ ହିଁ ଫଲୋ କରିବା। ତ ଆଜିକା ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଦେଖିପାରୁଥିବ, ପ୍ରତିଶବ୍ଦ, ହେଲା। ତ ପ୍ରତିଶବ୍ଦ ଏଠି ବହୁତ ସାରା ଦେଇଛି, ତ ଏତିକି ମନେ ରଖିବା ପାଇଁ ଟିକେ କଷ୍ଟ ହେବ। ସେଥିପାଇଁ ଆମେ ବାଛି ବାଛି ଯେଉଁଗା ଇମ୍ପୋର୍ଟାଣ୍ଟ ପୁରା ସେଇଗା ସବୁ ମନେ ରଖିବା, ହେଲା। ତ ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଭାବରେ ଟିକେ ଲାଇକ୍ କରିଦେବ। ତ ଚାଲ, ଲେଟ୍ ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏଇ ପ୍ରତିଶବ୍ଦ ବି ମୁଁ ଦୁଇଟା କ୍ଲାସ୍ରେ ସାରିବି, ହେଲା। ତ ଆଜି ହେଉଛି ଫାର୍ଷ୍ଟ କ୍ଲାସ୍। ଚାଲ, ତ ଫାର୍ଷ୍ଟ ଆସିଲା, ଇମ୍ପୋର୍ଟାଣ୍ଟ ଅଛି ଅଗ୍ନି, କାହିଁକିନା ଅଗ୍ନିକୁ ବହୁତ ଥର ପଚାରେ ଏକ୍ଜାମ୍ରେ, ହେଲା। ତ ଲେଖି ଲେଖିକି ତୁମେମାନେ ପ୍ରାକ୍ଟିସ୍ କରିବ, ହେଲା। ମୁଁ ଖାଲି କହିଦେଉଛି, ମାନେ ଖାତା ପେନ୍ କାଢ଼ିକି ନୋଟ୍ କରିକି ଲେଖିନିଅ ଏଗା ସବୁ। ଯେ ଫାର୍ଷ୍ଟ ଆସିଲା ଅଗ୍ନି। ଅଗ୍ନିର ପ୍ରତିଶବ୍ଦ କ'ଣ କ'ଣ ନା ଅନଳ, ହେଲା। ଅନଳ ଗୋଟେ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର, ଚିତ୍ରଭାନୁ, ସର୍ବଭକ୍ଷ ଆଉ ବୃହତାନୁ, ହେଲା। ଚାଲ, ଆଉ ଥରେ ଆମେ ରିକଲ୍ କରିଦେବା ନା କ'ଣ କ'ଣ। ଅଗ୍ନିର ହେଉଛି ଅନଳ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର, ଚିତ୍ରଭାନୁ, ସର୍ବଭକ୍ଷ, ହେଲା। ତାପରେ ବୃହତ୍ ଭାନୁ, ହେଲା, ବୃହଭାନୁ। ଏଇଗା ସ୍ପେଲିଂ ସହ ଟିକେ ଦେଖିନେବ, କାହିଁକିନା ସ୍ପେଲିଂ ବି ଚେଞ୍ଜ କରିକି ପକେଇ ଦିଆ ଆସିଥିଲା ସେମିତି ଏକ୍ଜାମ୍ରେ, ହେଲା। ତାପରେ ଚାଲ ଅମୃତ। ଅମୃତର ତିନିଟା ଅଛି, କ'ଣ କ'ଣ ନା ପୀୟୂଷ, ଅମୀୟ, ସୁଧା। ଜାଣିଥିବ ଏଇଟା ପ୍ରାୟ। ପୀୟୂଷ, ଅମୀୟ, ସୁଧା ହେଉଛି ଅମୃତର, ହେଲା। ତାପରେ ଚାଲ ଅରଣ୍ୟ। ଅରଣ୍ୟର କ'ଣ ନା ବିପିନ, କାନନ ଆଉ ଅଟବୀ, ଗହନ ବନ, ହେଲା। ତାପରେ ଅସୁର ବି ମନେ ରଖିଦେବା, ଇମ୍ପୋର୍ଟାଣ୍ଟ ଅଛି। ଅସୁରର କ'ଣ ପ୍ରତିଶବ୍ଦ ନା ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ନିଶାଚର, ଦୈତ୍ୟୟ, ଦିତିସୁତ, ହେଲା। ଅସୁରର ଆଉଥରେ କ'ଣ ଦେଖିଦେବା ନା ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ନିଶାଚର, ଦୈତ୍ୟୟ ଆଉ ଦିତିସୁତ। ବୁଝିହେଲା? ତାପରେ ଚାଲ ନେକ୍ସଟ ଆକାଶ। ଆକାଶ ତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଆସେ ସବୁ ମାନେ ଏକ୍ଜାମ୍ରେ। ଆକାଶଟା ହିଁ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତ କ'ଣ କ'ଣ ଆକାଶର ନା ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ, ତାପରେ ହେଲା ବିହାୟସ, ଶୂନ୍ୟ, ବିୟତ୍, ବିଷ୍ଣୁପଦ ଆଉ ନାକ। ଦେଖୁଛ, ଆକାଶକୁ ଆଉ ନାକ ବି କୁହାଯାଏ। ଏଇଟା ଜାଣିଥିବନି ପ୍ରାୟ କେହି। ଦେଖ, ଆକାଶର ଅନ୍ୟ ନାମ ହେଉଛି ନାକ ବି, ହେଲା। କ'ଣ କ'ଣ ଆଉଥରେ ରିକଲ୍ କରିଦେବା ନା ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ, ବିଭାୟସ, ଶୂନ୍ୟ, ବିୟତ୍, ବିଷ୍ଣୁପଦ ଆଉ ନାକ। ବୁଝିହେଲା? ତାପରେ ଚାଲ ଆଖି। ଆଖିର କ'ଣ ନା ନେତ୍ର, ନୟନ, ଲୋଚନ, ଚକ୍ଷୁ, ଅକ୍ଷି, ଈକ୍ଷଣ, କୃତ୍ ଆଉ କୃଶ। ଆଖିର କ'ଣ କ'ଣ ଆଉଥରେ ଦେଖିଦିଅ। ନେତ୍ର, ନୟନ, ଲୋଚନ, ଚକ୍ଷୁ, ଅକ୍ଷି, ଈକ୍ଷଣ, ଦୃକ୍ ଆଉ ଦୃଶ୍, ହେଲା। ତାପରେ ଇମ୍ପୋର୍ଟାଣ୍ଟ ଅଛି ଦେଖ କନ୍ୟା, ହେଲା। ଯଦି ତୁମେମାନେ ଚାହଁ କି ମୁଁ ସବୁ ଗାଁର କହିଦିଏ, ତ ମୁଁ ମୋତେ କମେଣ୍ଟ କଲେ ମୁଁ ସବୁକା କହିଦେବି। ବାକି ମୁଁ ଯାହା ଇମ୍ପୋର୍ଟାଣ୍ଟ ସେଇଗା ଏବେ କହିଦେଉଛି। ତ ଆସିଲା ଆମର କନ୍ୟା, ହେଲା। କନ୍ୟାର କ'ଣ କ'ଣ ନା ଆତ୍ମଜା, ତନୟା, ସୂତା ଆଉ ଦୁହିତା, ହେଲା। ତ କନ୍ୟାର କ'ଣ ପ୍ରତିଶବ୍ଦ ନା ଆତ୍ମଜା, ତନୟା, ସୂତା ଆଉ ଦୁହିତା, ହେଲା। ତାପରେ ଚାଲ ନେକ୍ସଟ। ତାପରେ ଦେଖ ଚନ୍ଦ୍ର, ହେଲା। ଚନ୍ଦ୍ର ବି ସେମିତି ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ଚନ୍ଦ୍ରର ପ୍ରତିଶବ୍ଦ ଦେଇଛି ବହୁତ ସାରା। ଦେଖ, ଚନ୍ଦ୍ରର ବହୁତ ସାରା ଦେଇଛି ନା ଦେଇଛି ଗୋଟେ ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃଗାଙ୍ଗ, ଶଶାଙ୍କ। ତାପରେ ଏଇଟା ଦେଲା କଳାକର, କଳାକର, ହେଲା। ତାପରେ ସୀତାଂଶୁ, ହିମାଂଶୁ, ସୀତାଂଶୁ। ଦେଖ, ଏ ସ୍ପେଲିଂ ଦେଖ, ତାଲବେଶରେ ଦୀର୍ଘ ଇ ଅଛି, ଆଉ ଏଠି ଦେଖ ତାଲବେଶରେ ହସେଇ, ଦୁଇଟା ସାରା ହେବ, ହେଲା। ତାପରେ ବିଧୁ, ଚାନ୍ଦ, କଳାନିଧି, ଅସଧୀଶ ଆଉ ଜହ୍ନ। ତା ଆଉଥରେ ଆମେ ଦେଖିଦେବା, ରିକଲ୍ କରିଦେବା। ଚନ୍ଦ୍ରର କ'ଣ କ'ଣ ନା ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ତାପରେ ସୁଧାକର, ତାପରେ ଦେଲା ନିଶାକାର, ତାପରେ ମୃଗାଙ୍ଗ, ଶଶାଙ୍କ, କଳାକାର, ସୀତାଂଶୁ, ହିମାଂଶୁ, ପୁଣି ଦେଲା ସୀତାଂଶୁ, ତାଲବେଶ ଦନ୍ତସ, ଏଇଟା ହେଉଛି ବିଧୁ, ଚାନ୍ଦ, କଳାନିଧି, ଅସଧୀଶ ଆଉ ଜହ୍ନ। ବୁଝିହେଲା? ତାପରେ ଚାଲ ଆସିଯିବା ଜଳକୁ। ହେଲା, ଜଳ ବି ଇମ୍ପୋର୍ଟାଣ୍ଟ। ଜଳର କ'ଣ ନା ସଲିଳ, ଜୀବନ, ତୟ, ଉଦକ, ନୀର, ବାରି, ଅମ୍ବୁ ଆଉ ପୟ। ହେଲା, ଜଳର ହେଉଛି ସଲିଳ, ଜୀବନ, ତୟ, ଉଦକ, ନୀର, ବାରି, ଅମ୍ବୁ ଆଉ ପୟ। ବୁଝିହେଲା? ତାପରେ ଚାଲ ନେକ୍ସଟ ଦିନ। ହେଲା, ଦିନର କ'ଣ ପ୍ରତିଶବ୍ଦ ନା ଦିବା, ଦିବସ, ବାସର, ଘର୍ଷ ଆଉ ଅହ। ହେଲା, ଦିବାର କ'ଣ ପ୍ରତିଶବ୍ଦ ନା ଦିବା, ଦିବସ, ବାସର, ହ୍ରସ ଆଉ ଅହ। ବୁଝିହେଲା? ତାପରେ ଚାଲ ଦେବତା। ଦେବତାର କ'ଣ ନା ଦେବ, ଅମର, ତ୍ରିଦଶ, ସୁର, ବିବୁଧ, ଆଦିତେୟ ଆଉ ଦିବିସଦ୍। ହେଲା, ଆଉ ଥରେ ଦେଖିଦିଅ କ'ଣ କ'ଣ ଦେବତାର: ଦେବ, ଅମର, ତ୍ରିଦଶ, ସୁର, ବିବୁଧ, ଆଦିତେୟ ଆଉ ଦିବିସଦ୍। ହେଲା, ତାପରେ ଦେଖ କ'ଣ ଦେଲା ନା ନଦୀ। ନଦୀ ବି ବହୁତ ଇମ୍ପୋର୍ଟାଣ୍ଟ। ହେଲା, ନଦୀର କ'ଣ ପ୍ରତିଶବ୍ଦ ନା ସ୍ରୋତସ୍ୱିନୀ, ତଟିନୀ, ନିମ୍ନଗା। ହେଲା, ନିମ୍ନକୁ ବହି ବହି ଯାଏ ନା, ସେଥିପାଇଁ ନିମ୍ନଗା, ସରିତ୍, ସ୍ରୋତସ୍ୱିନୀ, ତରଙ୍ଗିଣୀ ଆଉ କଲ୍ଲୋଳିନୀ, ପୟସ୍ୱିନୀ ଆଉ ଆପଗା। ହେଲା, ଆଉ ଥରେ ଦେଖିଦିଅ, ରିକଲ୍ କରିନିଅ। ନଦୀର ହେଉଛି ସ୍ରୋତସ୍ୱିନୀ, ତଟିନୀ, ନିମ୍ନଗା, ସରିତ୍, ସ୍ରୋତସ୍ୱତୀ, ତାପରେ ତରଙ୍ଗିନୀ, ତରଙ୍ଗିଣୀ, ହେଲା, ତରଙ୍ଗିଣୀ, କଲ୍ଲୋଳିନୀ, ପୟସ୍ୱିନୀ ଆଉ ଆପଗା। ବୁଝିହେଲା? ତାପରେ ଚାଲ ଆଉ ଦୁଇଟା ରହିଲା ଇମ୍ପୋର୍ଟାଣ୍ଟ, ଆଉ ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିକି ସାରିଦେବା। ହେଲା, ତ ଆସିଲା ପର୍ବତ। ପର୍ବତର କ'ଣ ନା ଗିରି, ଅଦ୍ରି, ଅଚଳ, ଶୈଳ, ଶିଖରୀ, ଭୂଧର, ପାହାଡ଼, ନଗ, ତାପରେ ମହାଧର, କୁଧର, ଅହିଧ୍ରି, ତାପରେ ଅହର୍ଯ୍ୟ, ଗ୍ରାବ, ଭୂଭୃତ। ହେଲା, ଆଉ ଥରେ ଦେଖିଦିଅ ପର୍ବତର କ'ଣ କ'ଣ ନା ଗିରି, ଅଦ୍ରି, ଅଚଳ, ଶୈଳ, ଶିଖରୀ, ଭୂଧର, ପାହାଡ଼, ତାପରେ ନଗ, ତାପରେ ମହାଧର, କୁଧର, ଅହିଧ୍ର। ହେଲା, ଅହିଧ୍ର, ଅହାର୍ଯ୍ୟ, ଗ୍ରାବ, ଭୂଭୃତ। ତାପରେ ଲାଷ୍ଟ ଦେଖ ଆଜିର ପକ୍ଷୀ। ହେଲା, ପକ୍ଷୀର ପ୍ରତିଶବ୍ଦ କ'ଣ ନା ଖଗ, ଖେଚର, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ପତତ୍ରୀ, ଅଣ୍ଡଜ, ପତ୍ରୀ। ଆଉ ଥରେ ଦେଖିଦିଅ ପକ୍ଷୀର: ଖଗ, ଖେଚର, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ପତତ୍ରୀ, ଅଣ୍ଡଜ, ପତ୍ରୀ। ବୁଝିହେଲା? ତ ମୁଁ ଏତିକି ଡିସ୍କସନ୍ କରିଦେଲି, ଆଉ ରହିଲା ଦୁଇଟା ପେଜ୍, ଆମେ ଏଇଟା ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ I Hope ତୁମମାନଙ୍କୁ କ୍ଲାସ୍ଟା ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଲା ତ ନିହାତି ଭାବରେ ଲାଇକ୍ କରିଦିଅ। ସୋ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।